ଆଜି କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନସିଂ ଜରିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବିତରଣ କରିବେ। ଏଥିରେ ଜିଲ୍ଲାର 4,19,787 ଜଣ ହିତାଧିକାରୀ ଉପକୃତ ହେବେ। ଆଜି ସକାଳ 11:30ରେ ଜିଲ୍ଲା ସଂସ୍କୃତି ଭବନଠାରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ମୋହନ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 388 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିବା ସହିତ ପାଖାପାଖି 1100 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଆଜି ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଲକ୍ଷ୍ମୀନାରାୟଣ, ପ୍ରସ୍ତୁତି ପୁରା ସରିଛି, ସମ୍ପୂର୍ଣ୍ଣ ହେଇଛି। ଜିଲ୍ଲା ସଂସ୍କୃତି ଭବନରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଶୁଭାରମ୍ଭ କରିବେ। ବିଏସ୍କେୱାଇ ଯୋଜନାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ। ଏଥିରେ ଜିଲ୍ଲାର 4,19,787 ଜଣ ହିତାଧିକାରୀ ଉପକୃତ ହୋଇପାରିବେ। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମଧ୍ୟ ଉପସ୍ଥିତ ରହିବେ। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଉପସ୍ଥିତ ରହିବେ ସଂସ୍କୃତି ଭବନରେ ଏବଂ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର ଉପସ୍ଥିତ ରହିବେ ଏବଂ ସଦର ବିଧାୟକ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତ ଆଜି ଏଇ ଯୋଜନା ଶୁଭାରମ୍ଭ ହେଉଛି। ଏଥିସହିତ ଆମେ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେବା ଯେ ଜିଲ୍ଲାରେ ପ୍ରାୟ 358 କୋଟି ଟଙ୍କାର ଯୋଉ ଜନକଲ୍ୟାଣକାରୀ ଯୋଜନା ଅନ୍ତର୍ଗତ ନିର୍ମାଣ କରାଯାଇଛି ବିଭିନ୍ନ ପ୍ରକାର ପ୍ରକଳ୍ପ, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଏବଂ 1104 କୋଟି ଟଙ୍କା ବ୍ୟୟରେ ଆଗକୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯୋଉ କାର୍ଯ୍ୟକ୍ରମ ନିର୍ମାଣ କରାଯିବ, ତାର ମଧ୍ୟ ଶିଳାନ୍ୟାସ କରିବେ। ଏଥିସହିତ ଅନ୍ୟ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେପରିକି ଅଙ୍ଗନବାଡି।
ମୋଟାମୋଟି ଭାବେ ଅଭୟ, ଯାହା ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏହା ସହିତ ହିତାଧିକାରୀଙ୍କୁ ମଧ୍ୟ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ।